ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ସ୍ୱପ୍ନ ରହିଥାଏ କି ଆସୁଥିବା ବର୍ଷ, ଆଗାମୀ ବର୍ଷ, ବର୍ଷ 2026 ଆପଣଙ୍କ ପାଇଁ ସବୁଠାରୁ ଭଲ ସୁଖପୂର୍ଣ୍ଣ ସମୟ ହେଉ, ଆପଣଙ୍କର ସ୍ୱପ୍ନ ପୂରଣ ହେବାର ବର୍ଷ ହେଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ବର୍ଷ ହେଉ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଆଶା ପୂରଣ ହେବାର ଏହି ବର୍ଷଟି 2026। ତା ସହ ଆମେ ଆପଣଙ୍କୁ 5ଟି ସଂକେତ ମଧ୍ୟରେ ଜଣାଇବୁ କି 2026 ଆପଣଙ୍କର କେଉଁ ସ୍ୱପ୍ନ ପୂରଣ କରିବାକୁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଏହା ଅନୁମାନ କରାଯାଇପାରିବ କି 2026 ପରି ଲକି ଇୟର୍ ଆଉ କୌଣସିଟି ବି ହେବ ନାହିଁ। ଆପଣମାନେ ଯେତେବେଳେ 2026ର ରହସ୍ୟ ଗୁଡ଼ିକୁ ଶୁଣିବେ, ଆପଣ ଭଗବାନଙ୍କୁ ଏହା ପ୍ରାର୍ଥନା କରିବେ କି ମୋ ଜୀବନର ପ୍ରତ୍ୟେକ ବର୍ଷ 2026 ପରି ହୋଇଯାଉ। ଆପଣ ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ବଡ଼ଠାରୁ ମଧ୍ୟ ବଡ଼ ସ୍ୱପ୍ନକୁ ଏହି ବର୍ଷ 2026 ସତରେ ପରିଣତ କରିବାକୁ ଯାଉଛି। ଏହି ବର୍ଷଟି ଆପଣଙ୍କ ପାଇଁ ଏତେ ସୁନ୍ଦର ରହିବ କି ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ପରିଣାମ ଆପଣଙ୍କ ଜୀବନରେ ନେଇକରି ଆସିବ। ଘରେ ନୂଆ ନୂଆ ଆୟୋଜନ, ବିବାହ ବ୍ରତ ଆଦି ଅନୁଷ୍ଠିତ ହେବ। ସନ୍ତାନ ସୁଖର ଯୋଗ ମଧ୍ୟ ବନିବ। ପ୍ରତ୍ୟେକ କ୍ଷେତ୍ରରେ ଏହି ବର୍ଷଟି ଶୁଭ ଫଳାଫଳ ଗୁଡ଼ିକ ପ୍ରଦାନ କରିବ। ଏବଂ ଏହା ଆମେ କାହିଁକି କହୁଛୁ, ଏହା ଆପଣଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଜାଣିବାକୁ ମିଳିବ। କେଉଁ ମାସରେ, କେଉଁ ସମୟରେ, କେବେ କେବେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ କିପରି ଯୋଗ ବନୁଛି, ଯାହା ପାଇଁ ଆପଣଙ୍କୁ 2026ରେ ସଫଳତା ମିଳିବାକୁ ଯାଉଛି। ମେଷ ରାଶିର ଜାତକଙ୍କ ପାଇଁ ଆମେ ଏପରି କାହିଁକି କହୁଛୁ? କାରଣ ଏହି ବର୍ଷଟି ଆକ୍ଚୁଆଲି କହିବାକୁ ଗଲେ ଗୁରୁଙ୍କର ବର୍ଷଟି। ଏବେ ପର୍ଯ୍ୟନ୍ତ ଆପଣ ଯେଉଁ କଷ୍ଟ ସମସ୍ୟା ଦେଇ ଗତି କରିଛନ୍ତି ନା, ସେହି କଷ୍ଟ ସମସ୍ୟା ଆପଣଙ୍କୁ ଏଥିପାଇଁ ଭୋଗିବାକୁ ପଡ଼ିଲା, କାରଣ ଗତ ବର୍ଷଟିରେ ଶନି ବହୁତ ପାୱାରଫୁଲ୍ କଣ୍ଡିସନରେ ଥିଲେ, ଆପଣଙ୍କ ଉପରେ ଅଧିକ ପ୍ରଭାବ ପକାଉଥିଲେ। କାରଣ ଶନିଙ୍କର ସାଢ଼େ ସାତି ଚାଲୁଥିଲା ଏବଂ ରାହୁ ମଧ୍ୟ ଭଲ ସ୍ଥିତିରେ ଥାଇ ମଧ୍ୟ ସେହିପରି ଶୁଭ ଫଳାଫଳ ଗୁଡ଼ିକ ଦେଇପାରୁନଥିଲେ। ପରନ୍ତୁ ଲାଭ ସ୍ଥାନରେ ରାହୁ ଭଲ ସ୍ଥିତି ମାନାଯାଇଥାଏ, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଏହାଙ୍କର ଶୁଭ ଫଳାଫଳ ଗୁଡ଼ିକର ବିରୋଧ କେଉଁଠି ନା କେଉଁଠି ଶନି କରୁଥିଲେ, କାରଣ ରାହୁ ଶନିଙ୍କ ରାଶିରେ ଗୋଚର କରୁଥିଲେ ଏବଂ ଶନି ଲଗାଇଥିଲେ ଆପଣଙ୍କ ଉପରେ ସାଢ଼େ ସାତି। ଏହି କାରଣ ପାଇଁ ବେପାରରେ ଧୋକା, ଲସେସ୍, ବେପାରରେ ମାନ୍ଦା ହେବା, ସଡନଲି ଜବ୍ ଚାଲିଯିବା, ବିଦେଶର ସମସ୍ୟା ଲାଗି ରହିବା, ଘର ଛାଡ଼ିବା କିମ୍ବା ଅଜଣା ଜାଗାରେ ଯାଇ ସେଟେଲ୍ ହୋଇଯିବା, କିମ୍ବା ହଠାତ୍ରେ ଆର୍ଥିକ କ୍ଷତି ସହିବା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ରହିବା, ଏହି ସମସ୍ତ ସମସ୍ୟା ଶନିଙ୍କ ଦ୍ୱାରା ଉତ୍ପନ୍ନ ହେଉଥିଲା। କିନ୍ତୁ ଏହି ବର୍ଷଟି ଗୁରୁଙ୍କର ବର୍ଷ ଅଟେ। ଏମିତି କାହିଁକି କୁହାଯାଉଛି? କାରଣ ଏହି ବର୍ଷ ଦେବଗୁରୁ ବୃହସ୍ପତି ତିନୋଟି ରାଶିରେ ଗୋଚର କରିବେ। ୟୁଜୁଆଲି ଗୁରୁଙ୍କର ଗୋଚର ଗୋଟିଏ ରାଶିରେ ହିଁ ହୋଇଥାଏ। କିଛି ସମୟ ପାଇଁ 7ରୁ 8 ମାସ ପରେ ଅନ୍ୟ ରାଶିକୁ ଗୋଚର କରିଥାନ୍ତି। କିନ୍ତୁ ଏହି ବର୍ଷ ଦେବଗୁରୁ ବୃହସ୍ପତି ତିନୋଟି ରାଶିରେ ଗୋଚର କରିବେ, ଏଥିପାଇଁ ଏହା ଗୁରୁଙ୍କର ବର୍ଷ ଅଟେ। ଦେବଗୁରୁ ବୃହସ୍ପତି 2 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୋଚର କରିବେ। 2 ଜୁନରେ ଗୁରୁ ଉଚ୍ଚ ହୋଇ ଆପଣଙ୍କର ଫୋର୍ଥ ହାଉସ୍ ସୁଖ ସ୍ଥାନକୁ ଆସିଯିବେ ଏବଂ 2 ଜୁନ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚତୁର୍ଥ ଭାଗରେ ରହିବେ ଏବଂ 31 ଅକ୍ଟୋବରକୁ ଗୋଚର କରି ଏହା ଆପଣଙ୍କର ଫିଫ୍ଥ ହାଉସ୍କୁ ଆସିଯିବେ। ଗୁରୁଙ୍କର ତିନୋଟି ରାଶିରେ ଗୋଚର କରିବା ଏବଂ ଯେତେବେଳେ ତୃତୀୟ ଭାଗରେ ଗୋଚର କରିବେ ତ ଏକାଦଶ ଭାଗକୁ, ଭାଗ୍ୟସ୍ଥାନକୁ ଦୃଷ୍ଟି ପକାଇବେ ଏବଂ ତାଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଭାଗକୁ ମଧ୍ୟ ରହିବ। ଏହି ଦୃଷ୍ଟି ବହୁତ ଲାଭକାରୀ ହୋଇଥାଏ। ଏବଂ ପରେ ଯେତେବେଳେ ଉଚ୍ଚତର ହୋଇ ଗୋଚର କରିବେ ତ ତାଙ୍କର ଗୋଟିଏ ଦୃଷ୍ଟି ଅଷ୍ଟମ ଭାଗକୁ ରହିବ, ଗୋଟିଏ ଦୃଷ୍ଟି କର୍ମ ଭାଗରେ ରହିବ ଏବଂ ଗୋଟିଏ ଦୃଷ୍ଟି ଦ୍ୱାଦଶ ଭାଗକୁ ରହିବ। 31 ଅକ୍ଟୋବର ପରେ ଯେବେ ଗୁରୁ ଗୋଚର କରିବେ, ସେତେବେଳେ ଗୋଟିଏ ଦୃଷ୍ଟି ରହିବ ଆପଣଙ୍କର ଭାଗ୍ୟ ସ୍ଥାନକୁ, ଗୋଟିଏ ଦୃଷ୍ଟି ରହିବ ଆପଣଙ୍କର ଲାଭ ସ୍ଥାନକୁ ଏବଂ ଗୋଟିଏ ଦୃଷ୍ଟି ରହିବ ଆପଣଙ୍କର ରାଶିକୁ। ଏହାର ଅର୍ଥ ଏହା କି ଗୁରୁଙ୍କର ପ୍ରଭାବ କେବଳ ଦ୍ୱିତୀୟ ଷଷ୍ଠ ସ୍ଥାନକୁ ଛାଡ଼ି ଅନ୍ୟ ସମସ୍ତ ହାଉସ୍ ଉପରେ ପଡ଼ିବ। ଅର୍ଥାତ୍ ଆପଣଙ୍କ ଜୀବନର ସବୁଠାରୁ ସୁବର୍ଣ୍ଣ ସମୟ ଆରମ୍ଭ ହୋଇଯିବ। ଏବଂ ଗୁରୁ ହିଁ କେବଳ ଏକମାତ୍ର ଗ୍ରହ ଯାହା ଶନିଙ୍କ କଠୋରତାକୁ କଣ୍ଟ୍ରୋଲ କରିପାରିବେ, ରାହୁଙ୍କୁ କଣ୍ଟ୍ରୋଲ କରିପାରିବେ। ଗୁରୁ ହିଁ ଏକମାତ୍ର ଗ୍ରହ ଯାହା କେତୁଙ୍କର ନକାରାତ୍ମକତାକୁ ଦୂର କରିପାରିବେ। ଏଥିପାଇଁ କୁହାଯାଉଛି, ଏହି ବର୍ଷଟି ଆପଣଙ୍କର ସବୁଠାରୁ ବଡ଼ ବର୍ଷ ରହିବ। 2 ଜାନୁଆରୀ ଠାରୁ 2 ଜୁନ୍ ପର୍ଯ୍ୟନ୍ତ ଯେଉଁ ସମୟ ପିରିୟଡ଼ଟି ଖାସ୍ କରି ଗୁରୁ ଏବଂ ରାହୁ ମିଶ୍ରିତ ଭାବରେ ଫଳାଫଳ ଗୁଡ଼ିକ ପ୍ରଦାନ କରିବେ। କାରଣ ଏଠାରେ ଗୁରୁଙ୍କର ଦୃଷ୍ଟି ରାହୁଙ୍କ ଉପରେ ଏବଂ ରାହୁଙ୍କର ଦୃଷ୍ଟି ଗୁରୁଙ୍କ ଉପରେ ରହିବ। ଏଠାରେ ଗୁରୁ ରାହୁଙ୍କୁ କଣ୍ଟ୍ରୋଲ କରିବେ, କିନ୍ତୁ ରାହୁ ଗୁରୁଙ୍କୁ କଣ୍ଟ୍ରୋଲ କରିବେ ନାହିଁ। କାରଣ ରାହୁ ଯଦି କାହାର କଥା ମାନନ୍ତି କି ଶୁଣିଥାନ୍ତି, ତ ଗୁରୁଙ୍କର କିମ୍ବା ଶୁକ୍ରଙ୍କର ଶୁଣିଥାନ୍ତି। ତ ଏହିଠାରେ ଗୁରୁ ରାହୁଙ୍କୁ ବାଧ୍ୟ କରିଦେବେ ଜାତକଙ୍କୁ ଭଲ ପରିଣାମ ଦେବା ପାଇଁ। ସବୁଠାରୁ ବଡ଼ କଥା ହେଲା, ଭଲ ପରିଣାମ ଗୁଡ଼ିକ ଚାରି ଭାଗରୁ ମିଳିବ। ଖାସ୍ କରି ବେପାରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ଶାନଦାର ହେବା ପାଇଁ ଯାଉଛି। ବହୁତ ଭଲ ପରିଣାମ ଗୁଡ଼ିକ ମିଳିବାକୁ ଲାଗିବ। ବର୍ଷର ପ୍ରାରମ୍ଭ ସମୟରେ ବେପାରରେ ଅପାର ସଫଳତା ମିଳିପାରେ 2 ଜୁନ୍ 2026 ପର୍ଯ୍ୟନ୍ତ। ଯଦି ଆପଣ ଜଣେ ଉଦ୍ୟୋଗୀ ଅଟନ୍ତି, ଆପଣଙ୍କର ରିଟେଲ ସପ୍ ରହିଛି, ଆପଣ ଯେକୌଣସି ବେପାରୀ ହୁଅନ୍ତୁ, ଆପଣଙ୍କ ବେପାରରେ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ନୂତନ ସୁଯୋଗ ସୃଷ୍ଟି ହେବ, ଗୋଟିଏ ବଡ଼ ଲେଭେଲରେ ସଫଳତା ଦେଖିବାକୁ ମିଳିବ ଏବଂ ଲାଭ ମଧ୍ୟ ଭଲ ହୋଇବ। ଆପଣଙ୍କର ଟର୍ଣ୍ଣଓଭର ବଢ଼ିବ। ଆପଣଙ୍କୁ ନୂଆ ନୂଆ ପ୍ରୋଜେକ୍ଟରେ କାମ କରିବାକୁ ପଡ଼ିବ। ନୂଆ ନୂଆ କ୍ଲାଏଣ୍ଟ ଆପଣଙ୍କ ସହ ଯୋଡ଼ି ହେବେ। ଗୁରୁ ମଧ୍ୟ ଲଗାତାର ଭାବରେ ଭାଗ୍ୟରେ ବୃଦ୍ଧି କରାଇବେ। ଏହା ଆପଣଙ୍କ ପାଇଁ ଭଲ ସମୟ ରହିବ ଏବଂ ଏହା ଭଲ ସମୟ ରହିବ ପିତାଙ୍କ ପାଇଁ, ଭଲ ସମୟ ରହିବ ଜୀବନସାଥୀଙ୍କ ପାଇଁ, ଦାମ୍ପତ୍ୟ ଜୀବନ ପାଇଁ। ସମ୍ପର୍କରେ ଯଦି ତିକ୍ତତା ଆସୁଥାଏ, ତାହା ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହ ହେଉ କିମ୍ବା ଜୀବନସାଥୀଙ୍କ ସହ ହେଉ, ସେହି ସମସ୍ତ ସମସ୍ୟା ଦୂର ହେବ। ସାଙ୍ଗସାଥୀଙ୍କର ବହୁତ ଭଲ ସପୋର୍ଟ ମିଳିବ ଏବଂ ଆପଣ ଏକ ବଡ଼ ଅର୍ଗାନାଇଜେସନ୍ ସହ ଯୋଡ଼ି ହୋଇ ରହିବା ମଧ୍ୟ ବନୁଛି। ଏ ସମସ୍ତ ଶୁଭ ସ୍ଥିତି ଆପଣଙ୍କର ବନୁଛି। ଏବେ ଜାଣିବା ଶନିଙ୍କ ପାଇଁ। ଶନି ଆପଣଙ୍କୁ 2025ରୁ ହିଁ ସମସ୍ୟା ମାନ ଦେଇ ଆସୁଛନ୍ତି। ଆପଣଙ୍କ ଜୀବନରେ ଅନେକ ଷ୍ଟ୍ରଗଲ୍, ଧନର ଅଭାବ ଆଦି ସୃଷ୍ଟି କରୁଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳୁନାହିଁ। ଅନେକ ପ୍ରକାରର ଆର୍ଥିକ ସମସ୍ୟାରେ ଆପଣ ଗତି କରୁଛନ୍ତି। ତ ତାହାକୁ ସମାପ୍ତ କରିବାର କାମ ଅଥବା ସାଢ଼େ ସାତିକୁ ସମାପ୍ତ କରିବାର କାମ ଗୁରୁ କରିବେ। ଯେତେବେଳେ ଗୁରୁ ଉଚ୍ଚ ହୋଇଯିବେ, 2 ଜୁନକୁ ଗୁରୁ ଯେତେବେଳେ ଉଚ୍ଚ ହୋଇଯିବେ, ସେତେବେଳେ ଶନି ଆପଣଙ୍କର ସପକ୍ଷରେ କାର୍ଯ୍ୟ କରିବେ। କାରଣ ଶନିଦେବ ଗୁରୁଙ୍କ ରାଶିରେ ଅବସ୍ଥିତ ରହିଛନ୍ତି। 20 ଜାନୁଆରୀ ଠାରୁ 17 ମଇ ପର୍ଯ୍ୟନ୍ତ ସମୟ ଅବଧି ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରାଇପାରେ। ସାଥିରେ ହିଁ ଏହି ଟାଇମ୍ ପିରିୟଡ଼ରେ କୌଣସି ପ୍ରକାରର ରିସ୍କ ନେବା ଠିକ୍ ନୁହେଁ। 17 ମଇ ଠାରୁ 9 ଅକ୍ଟୋବର ମଧ୍ୟରେ ଖାସ୍ କରି ବେପାରରେ ବୃଦ୍ଧି ଦେଖିବାକୁ ମିଳିବ, କିନ୍ତୁ 9 ଅକ୍ଟୋବର ପରେ ପୁଣି କିଛିଟା ସମସ୍ୟା ବଢ଼ିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଗୁରୁଙ୍କ ଠାରୁ 7 ମାସର ସପୋର୍ଟ ଏବଂ ପ୍ରାୟ 11 ମାସ ରାହୁଙ୍କ ଠାରୁ ସପୋର୍ଟ ଆପଣଙ୍କୁ ମିଳିବା କାରଣରୁ ଆପଣ ଭଲ ଇନକମ୍ କରିପାରନ୍ତି। ବିବାହ କରିବା ପାଇଁ ଚାହୁଁଥିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଅନ୍ତିମ 2 ମାସ ନଭେମ୍ବର, ଡିସେମ୍ବର ଏବଂ ବର୍ଷର ପ୍ରାରମ୍ଭ ଠାରୁ 2 ଜୁନ ପର୍ଯ୍ୟନ୍ତ ସମୟ ଅବଧିଟି ଅନୁକୂଳ ରହିବ। ପ୍ରତିକାର ପାଇଁ ନିୟମିତ ଭାବରେ ମହାଦେବଙ୍କର, ହନୁମାନଙ୍କର ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।